ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଫାଇନାଲି ତ ଆପଣମାନେ ଜାଣୁଥିବେ ମୁଁ ଆଜି କୁଆଡ଼େ ଯାଉଛି। ତ ଆପଣମାନେ ଜାଣୁଥିବେ ଏତେ ସାରା ମୁଁ ଆସି ଷ୍ଟେସନଟେ ପାଖରେ ଆଜି କାହିଁ ପହଞ୍ଚିଛି। ତ ଆଜି ମୁଁ ଯାଉଛି କେଉଁଠିକି ନା ବିଶ୍ୱନାଥ ମୁଣ୍ଡିଆ। ମୁଁ ଆପଣଙ୍କୁ ତ କାଲି ବ୍ଲଗ୍ରେ କହି ରଖିଥିଲି। ତ ଆଜି ଯାଉଛି ସୁବର୍ଣ୍ଣ, ତ ସରି, ଆଜି ତ ଯାଉଛି ବିଶ୍ୱନାଥ ମୁଣ୍ଡିଆ। ତ ବିଶ୍ୱନାଥ ମୁଣ୍ଡିଆରେ ଯାହା ବି ବ୍ଲଗ୍ ହେଲା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଆଜି ସେ 5ଟା ବେଳକୁ ଭିଡ଼ିଓ ଅପଲୋଡ଼ ହେଇଯିବ। ତ ଠିକ୍ ଅଛି, ଯାଉଛୁ। ତ ଦେଖୁଥିବେ ଭାଇ, ଖାଲି କୁହୁଡ଼ି କୁହୁଡ଼ି କୁହୁଡ଼ି, ଖାଲି ଚାରିଆଡ଼େ ଖାଲି କୁହୁଡ଼ି। ତ ଦେଖନ୍ତୁ, ତ ଠିକ୍ ଅଛି ଗାଇସ୍, ତ ଚାଲନ୍ତୁ ଯିବା, ଟିକେଟ୍ କରିକି ବାହାରିବା।
ତ ଗାଇସ୍, ଆପଣମାନେ ତ ଦେଖୁଥିବେ, ମାନେ ଟ୍ରେନ୍ରୁ ତ ଓହ୍ଲେଇ ଆମେ ମାନେ ତ ଚାଲିଲୁ। ତ ଏଇପଟେ ସର୍ଟକଟ୍ ବାଟ ଅଛି, ସର୍ଟକଟ୍ ବାଟରେ ହିଁ ଯିବାକୁ ପଡ଼ିବ ଆମମାନଙ୍କୁ।
ତ ବର୍ତ୍ତମାନ ଗାଇସ୍ ଆପଣମାନେ ଦେଖୁଥିବେ, ତ ଆମେ ଆଉ ଦେଖୁଥିବେ କେତେ ସର୍ଟକଟ୍ ବାଟରେ ଆମେ ଆସିଲୁ। ତ ଏବେ ବି ତ କିଛି ବାଟ ସରିନି, ଆହୁରି ପାହାଡ଼ ଚଢ଼ିବା ପାଇଁ ଆହୁରି ବହୁତ ବାଟ ଅଛି। ତ ଠିକ୍ ଅଛି ଗାଇସ୍, ଆମେ ଯିବା, ଯାଇକି ପାହାଡ଼ରେ ଭେଟ ହେବ। ଗାଇସ୍ ଦେଖନ୍ତୁ କେତେ ସାରା ବି ଲୋକ ବି ଯାଉଛନ୍ତି। ଦେଖନ୍ତୁ ଗାଇସ୍, ଏପଟେ ଦେଖନ୍ତୁ କେତେ ସାରା ଲୋକ। ତ ଆହୁରି ଆହୁରି ବହୁତ ଜାଗାରେ ଅଛି। ଦିନେ ଭାବୁଛି ଏଇ ଜାଗା ସବୁ ଦେଖିକି ଗଲେଣି, ଦିନେ ଯଦି ହେବ ମୁଁ ଏଇଠି ଗୋଟେ ହଣ୍ଟେଡ଼ ଜାଗା ପାଇଁ ଗୋଟେ ପ୍ଲାନ୍ କରିବି ଆଉ। ତ ବର୍ତ୍ତମାନ ଗାଇସ୍ ଦେଖୁଥିବେ ତ ପାହାଡ଼ ଆସିଗଲା। ତ ଏଇଠୁ ପାହାଡ଼ ଚଢ଼ା ପୁରା ଷ୍ଟାର୍ଟ। ତ ଠିକ୍ ଅଛି, ତ ଚାଲନ୍ତୁ ଯିବା। ଏଇଠୁ ପାହାଡ଼ ଚଢ଼ା, ତ ଏଇଠୁ ପାହାଡ଼ ଚଢ଼ିକି ଯିବାକୁ ପଡ଼ିବ ଆମକୁ। ତ କେତେ ସାରା ଲୋକ ବି ଯାଉଛନ୍ତି। ତ ଆପଣ ଦେଖନ୍ତୁ, ଏଇ ଦେଖନ୍ତୁ କେତେ ସାରା ଲୋକ ଯାଉଛନ୍ତି। ତଥାପି ଏଇଥିରେ ମାନେ ଏତିକି ଇଏରେ ବି ଚଢ଼ିକି ଯିବାକୁ ପଡ଼ିବ। ଭାଇ ଯାଉଛି, ମୋ ମା ବି ଆସୁଛି ସେ ପଛପଟେ। କ'ଣ ଦେଖୁଥିବେ କେତେ ସାରା ଲୋକ। ତ ଏଇଥିରେ ବି ଆମକୁ ଏଇଥିରେ କଭର କରିବାକୁ ପଡ଼ିବ। ତ ଭାଇ ଦେଖୁଥିବେ କେତେ ସାରା ଲୋକ। ତ ଏତିକି ଲୋକ ମାନେ ଏତେ ବାଟ କଭର କରିକି ଆମେ ଆସିଲୁଣି ଭାରି। ତ ଆହୁରି ମାନେ ଉପରକୁ ଚଢ଼ିବାର ଅଛି। ତ ଷ୍ଟେସନଟା ଏଇଠୁ କୋଉଠି, ଷ୍ଟେସନ ସେଠି ଦେଖନ୍ତୁ। ତ କେଉଁଠି ଦେଖାଯାଉନଥିବ। ତ ଠିକ୍ ଅଛି, ମୁଁ ଫେରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଠିକ୍ ଅଛି, ଦେଖନ୍ତୁ ଗାଇସ୍, ଦେଖନ୍ତୁ କେତେ ସାରା କଷ୍ଟ କରିବାକୁ ପଡ଼ୁଛି। ତ ବର୍ତ୍ତମାନ ଦେଖୁଥିବେ କେତେ ସାରା ଲୋକ। ତ ଏତିକି ଜାଗାରେ ହିଁ ଆମକୁ ଯିବା ପାଇଁ କଭର କରିବାକୁ ପଡ଼ୁଛି। ତ ଦେଖୁଥିବେ କେତେ ସାରା ଲୋକମାନଙ୍କ ସାଙ୍ଗରେ ବି ଆମକୁ ଯିବାକୁ ପଡ଼ୁଛି କଭର କରି। ତ ଏପଟେ ନ ଆସି ଆମେ ସେପଟେ ଆଇଥିଲେ ଟିକେ ଭଲ ହେଇଥାନ୍ତା। ତ ଆପଣମାନେ ଯେତେବେଳେ ଆସିବେ ଏପଟେ ଆସିବେନି, ତ ଆପଣମାନେ ସେପଟେ ଆସିବେ। ତ ଠିକ୍, ତ ଚାଲନ୍ତୁ ଯିବା। ତ ଏଇଠି ଗୋଟେ ଯାହା ଗୋଟେ ଆକ୍ସିଡେଣ୍ଟ ଅଛି ବୋଲି ଲୋକ ସବୁ ବସି ପଡ଼ୁଛନ୍ତି। ତ ଆହୁରି ଆଗକୁ ଟ୍ରାଭେଲ୍ ଯିବାକୁ ପଡ଼ିବ, ଆହୁରି ବହୁତ ସାରା ବାଟ ରହିଲାଣି। ତ ଆହୁରି ଛୋଟ ମାନେ ଅଳ୍ପ ବାଟ, ବହୁତ ବାଟ ରହିଲାଣି। ତ ଆମକୁ ଯାହାହେଲେ ବି ଯେମିତି ଯାହାହେଲେ ବି କଭର କରିବାକୁ ପଡ଼ିବ। ଚାଲନ୍ତୁ, ତ ଏତେ ଇଏ ଭିତରେ ଆମକୁ ଯିବାକୁ ପଡ଼ୁଛି, ଆହୁରି ବହୁତ ସାରା ବାଟ ରହିଲାଣି। ତ ଏତେ ଇଏ ମାନେ ବୁଢ଼ା ବୁଢ଼ୀମାନଙ୍କର ମାନେ ଭାରି ଇଏ, ତ ଯିବାକୁ ବି ଭାରି ଅସୁବିଧା। ତ ଠିକ୍ ଅଛି, ମୁଁ ଗଭର୍ଣ୍ଣମେଣ୍ଟକୁ ବି ଏତିକି ଅପିଲ୍ ଦେବି, ଯେମିତି ଯାହାହେଲେ ବି ମାନେ ବୁଢ଼ା ବୁଢ଼ୀଙ୍କ ପାଇଁ କିଛି ବି ସହାୟତା କରିବା ପାଇଁ ନିବେଦନ କରୁଛି। ତ ଚାଲନ୍ତୁ ଭାଇ ଯିବା। ତ ଆମ୍ବୁଲାନ୍ସ ସିନା ଚାଲିକି ପଳାଉଛେ, ତ ଆହୁରି ମାନେ ବହୁତ ସାରା ବି ଲୋକ ବି ଅଛନ୍ତି, ମାନେ ଚାଲିକି ଯାଇପାରୁନାହାନ୍ତି। ତ ଯେମିତି ହେଲେ ବି ଯିବାକୁ ପଡ଼ିବ। ତ ଏତିକି ଜାଗା ଭିତରେ ମୋତେ ଏଇ ଦିନେ ୟାରି ଭିତରେ ଦିନେ ଆସିକି ଏଇ ଦିନ ଗୋଟେ କଭର କରିବାକୁ ପଡ଼ିବ।
ଟିକେ ବସିଗଲେ ଯାଆନ୍ତେ।
ତ ଏଇ ରାତି ଭିତରେ ମୋତେ ଆଜି ଯେମିତି ଯାହାହେଲେ ବି
ବସିଲେ ଉଠିବାକୁ ଇଚ୍ଛା ହବନି।
ତ ଆମମାନେ ସିନା ହେଇଛି, ମୋ ମା ହେଇଛି ଉଠି ପାରୁନି, ଆମ ମଞ୍ଜି ନାନୀ ହେଇଛି ସେ ଉଠି ପାରୁନାହାନ୍ତି। ଦେଖୁଛୁ ଉଠି ପାରୁନାହାନ୍ତି। ତାରି ଭିତରେ ବି ଆମକୁ ଉଠିବା ପାଇଁ ପଡ଼ିବ। ଦିନ ଆରି ଖୁବ୍ ଶୀଘ୍ର ଆରି ଭିତରେ ନାଇଟ୍ରେ ବି କ୍ୟାମ୍ପ କରିବାକୁ ପଡ଼ିବ। ତ ନାଇଟ୍ରେ କ୍ୟାମ୍ପ କଲେ ଯାହା ଯେମିତିକି କିଛି ତ ବି ହେଇଯିବ। ଏ ତୁ ମା ପାଖରେ, ମୋ ସାନ ଭାଇ ମା ପାଖରେ ରହୁଛି। ତ ଏତିକି ରାସ୍ତା କଭର କରି ପୁଣି କପିଳାସ ରୋଡ଼ ହିଁ ଆମେ ଯିବାର ପୁଣି ଟ୍ରାଭେଲ୍ କରୁଛୁ। ତ କେମିତି ଯିବାକୁ ପଡ଼ିବ, କେମିତି ଯିବୁ ଭାବିଛୁ। ଆହୁରି ସାର୍ ବହୁତ ବାଟ ରହିଲାଣି ଯିବା ପାଇଁ, ତଥାପି ସରିବାକୁ ନାହିଁ।
ଏତେ ଜଙ୍ଗଲ ପଡ଼ିଛି, ସୁବିଧା ଅଛି ବୋଲି କୁଆଡ଼େ ଗଲେନି?
ଆହୁରି ବହୁତ ସାରା କଭର କରିବା ପାଇଁ ରହିଲାଣି, ଯାହା ଯେମିତି କଭର କରିବାକୁ ପଡ଼ିବ। ହେଇଥିଲା ଦେଖୁଥିବେ ମନ୍ଦିର ପାଖାପାଖି ଆସି ପହଞ୍ଚିଗଲୁଣୁ। ଆଉ ଅଳ୍ପ ବାଟ ରହିଲା, କିଛି ବାଟ ରହିଲା ପହଞ୍ଚିବା ପାଇଁ। ତ ଆଉ ଅଳ୍ପ ବାଟ କିଛି ରହିଲା, ଏ ଭିତରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଗାଇସ୍, ବହୁତ ସମୟ ପରେ ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ଦେଖନ୍ତୁ ଏ ଶୀତ ଦିନରେ ବି ଏତେ ସାରା ଝାଳ ବୋହିବ ବୋଲି ଆମେ ଜାଣିନଥିଲୁ। ତ ଶୀତ ଦିନ ବି ଝାଳ, ତ ଏଇଥିରେ ତ ଆମେ ଟ୍ରାଭେଲ୍ କରିପାରୁନୁ, କିନ୍ତୁ ଆମେ କିନ୍ତୁ ଆମେ ମାନେ କେଦାରନାଥ ଯିବୁ ବୋଲି କେମିତି ଟ୍ରାଭେଲ୍, କେଦାରନାଥ, ରୁଦ୍ରନାଥ ଆମେ ସବୁ କେମିତି ଯିବୁ? ଆମ ସାଙ୍ଗମାନେ ସବୁ ଟ୍ରାଭେଲ୍ କରିଛୁ। ତ ପ୍ରାୟ ସବୁ ଇନଷ୍ଟ୍ରୁମେଣ୍ଟ ସବୁ ଆମେ କିଣାକିଣି କରିଦେଇଛୁ। ତଥାପି ଆହୁରି ଆମକୁ ଯିବାକୁ ଯେମିତି ହେଲେ ବି ପଡ଼ିବ, ଯେହେତୁ ଆମେ ଟ୍ରାଭେଲ୍ କରିବାକୁ ପଡ଼ିବ ଆମକୁ। ତ ଏତିକି ବାଟ ତ ଆମେ କଭର୍ କରିବୁ, ପୁଣି ଆମେ 20 କିଲୋମିଟର ଆମେ କେମିତି ଟ୍ରାଭେଲ୍ କରିବୁ? କେନ୍ ଫେନ୍ ଆମେ ସବୁ କିଣାକିଣି କରିଦେଇଛୁ। ଏତିକି କିଣାକିଣି କରିକି ଆମକୁ ଯିବାକୁ ପଡ଼ିବ। ତ ଭିଡ଼ିଓ ବି ଆଜି 5ଟା ବେଳକୁ ଭିଡ଼ିଓ ଆଜି ଅପଲୋଡ଼ ହେଇଯିବ। ତ କେଦାରନାଥରେ ସିନା ରୁଟୁ ମାନେ ଘୋଡ଼ା ଫୋଡ଼ା ଅଛି, ପ୍ରାୟ ସମସ୍ତ ଲୋକମାନେ ଆସୁଛନ୍ତି, ସବୁ ନେଉଛନ୍ତି ଟ୍ରାଭେଲ୍ କରିକି। କିନ୍ତୁ ଆମର ତ ମାନେ କେହି ନାହାନ୍ତି ନା, ଏଠି ବି କେହି ନାହାନ୍ତି, ନେବାକୁ ବି କେହି ନାହାନ୍ତି। ଯାହା ଯେମିତି ହେଲେ ଟ୍ରାଭେଲ୍ କରିବାକୁ ବି ଆମକୁ ପଡ଼ିବ। ତ ଠିକ୍ ଅଛି, ମନ୍ଦିରରେ ତ ଆମେ ଆସି ପହଞ୍ଚିଗଲୁ। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖୁଥିବେ, ବହୁତ ସମୟ ପରେ ଆମେ ଆସି ମନ୍ଦିରରେ ପହଞ୍ଚିଲୁ। କିନ୍ତୁ ମନ୍ଦିରରେ ଦେଖୁଥିବେ କେତେ ସାରା ଇଏ। ତ ଆସିକି ଟିକେ ରେଷ୍ଟ ନେଉ, ବ୍ଲଗ୍ ଷ୍ଟାର୍ଟ କଲି। ତ ଏଇଥର ତ ଆମେ ଯାଇପାରୁନୁ। ପୁଣି ଆମେ ବହୁତ ସାରା ପୁଣି ଆମର ଆଶା ଅଛି, ଆମେ କେଉଁଠିକି ଯିବୁ ନା, ଆମେ ପୁଣି କେଦାରନାଥ ଯିବୁ ବୋଲି ଆମେ ପ୍ଲାନ୍ କରୁଥିଲୁ। ତ କେମିତି ଆମେ କେଦାରନାଥ ଯିବୁ ଏଇଠି ତ ଦେଖାଯାଉ। ମୋ ସାଙ୍ଗ ବି ଯିବାର ଅଛି। ସାଙ୍ଗ ଗଲା ପରେ ସାଙ୍ଗର ମୋର ଆମେ ନିଶ୍ଚୟ ଯାଇକି ଆମେ ସମସ୍ତେ ଟ୍ରାଭେଲ୍ କରିପାରିବୁ। କିନ୍ତୁ ଏପଟେ ଆସିଥିଲେ ଆମକୁ, ଯଦି ଏପଟେ ଆମେ ଆସିଥାନ୍ତୁ, ତାହେଲେ ଆମେ ଏପଟେ ହେଲେ ଆମେ ସେପଟେ ବାଇକ୍ ଥୋଇକି ଆମେ ଏପଟେ ଆସିଥାନ୍ତୁ। ତ ସେ ଯେହେତୁ ଆମେ ଟ୍ରେନ୍ରେ ଆସିଲୁ, ତାହେଲେ ଆମକୁ ତାପରେ ଆମେ ସେପଟେ ଆସିବୁ ଟ୍ରାଭେଲ୍। ତ ଆପଣମାନେ ଦେଖୁଥିବେ, ଏଇପଟେ ମୁଁ ଆସିଥିଲି। ଦେଖନ୍ତୁ guys, ଏଇପଟେ ବି ମୁଁ ଦିନେ ଆସିଥିଲି ନା, ଏପଟେ ଟ୍ରାଭେଲ୍ କରିଥିଲି। ତ ମୁଁ ସେପଟେ ହିଁ ଆସିବାକୁ ପଡ଼ିଲା। ତ ବର୍ତ୍ତମାନ ଦେଖୁଥିବେ କେତେ ସାରା ମାନେ ଭୋଗ ଦୋକାନରେ ବି ଏତେ ଆଜି ମାନେ ସଂକ୍ରାନ୍ତି ବୋଲି ମାନେ ବହୁତ ସାରା ଲୋକ। କିନ୍ତୁ ଆଉ ଗୋଟେ ଥର ଆମେ ସଂକ୍ରାନ୍ତିରେ ଆସିଥିଲୁ, କିନ୍ତୁ ଏତେ ଲୋକ ନଥିଲେ। କିନ୍ତୁ ଆଜି ସାରା ବହୁତ ସାରା ଲୋକ ଭାଇ ଦେଖୁଥିବେ। ଦେଖନ୍ତୁ guys, କେତେ ସାରା ଲୋକ।
ତ ବର୍ତ୍ତମାନ ଗାଇସ୍ ଦେଖୁଥିବେ, ମାନେ ମନ୍ଦିରରେ କେତେ ସାରା ଲୋକ। ଲୋକଙ୍କ ଥିବା ପୂର୍ବରୁ ମାନେ ଆମେ ବି ମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭାରି ଇଏ। ତ ବହୁତ କଷ୍ଟ ପରେ ବି ତ ଦେଖନ୍ତୁ ଏତେ କେତେ ସମୟ ପରେ ମାନେ ଠାକୁରଙ୍କ ଦର୍ଶନ ମିଳିଲା। ତ ଏପଟେ ବି ନବଗ୍ରହ ଅଛନ୍ତି, ତ ଏପଟେ ବି ମାନେ ହନୁମାନ ଅଛନ୍ତି ବି। ତାପରେ ବି ଏପଟେ ବି ମାନେ ମାଆଙ୍କ ମନ୍ଦିର ବି, ମାନେ ମାଆ ବି ଜଣେ ଅଛନ୍ତି। ତ ଏଇ ଥିଲା ମନ୍ଦିରର ଦୃଶ୍ୟ।
ଦେଖୁଥିବେ, ମାନେ ଆଗକୁ ମାନେ ଆମେ ଯେତେବେଳେ ଆସିଥିଲୁ, ମାନେ ଖାଇବା ପିଇବା ବିଷୟରେ ଦେଖନ୍ତୁ guys, ମାନେ ସବୁ ଟଙ୍କ ତୋରାଣି ଏଠି, ମାନେ ଭାଙ୍ଗ ବି କ'ଣ ବିକା ହେଉଛି। ତ ଏଠି ଦେଖନ୍ତୁ କାକୁଡ଼ି, ପ୍ରାୟ ଏଠି ପିଲାଙ୍କ ପାଇଁ ସବୁ ଖେଳନା ଫେଳନା ଜିନିଷ ପ୍ରାୟ ଏଠି ସବୁ ବିକା ହେଉଛି। କିନ୍ତୁ ଆହୁରି ଆହୁରି ବହୁତ ସାରା ଜିନିଷ ବିକା ହେଉଛି ଏଠି। ଗ୍ଲାସ୍ ଫ୍ଲାସ୍ ସବୁ ବିକା ହେଉଛି, ଏପଟେ ବି ବିକା ହେଉଛି। କିନ୍ତୁ ଆମେ ଯେତେବେଳେ ଆସିଥିଲୁ ଏଠି ପ୍ରାୟ କିନ୍ତୁ କିଛି ନଥିଲା। ଦେଖୁଥିବେ guys, କିନ୍ତୁ ଆମେ ବି ଯେତେବେଳେ ବି ଆସିଥିଲୁ ଆମେ, କିନ୍ତୁ ଆମେ ଆସିଲା ବେଳେ ପ୍ରାୟ ଏଠି କିଛି ବି କେହି ବି କିଛି ନଥିଲେ। ତ ଯାହାହେଲେ ବି କିଛିଟା ବି ସୁବିଧା ହେଇଗଲାଣି। ଦେଖନ୍ତୁ guys। ତ ବର୍ତ୍ତମାନ କିଛି ଆମର ତ ଚୁଡ଼ା ଘଷା ଆମେ କରିବା ପାଇଁ ଆସିଥିଲୁ ନା, ତ ଆମର ବି ଚୁଡ଼ା ଘଷା ଚାଲିଛି, ଦେଖିବାକୁ ପଡ଼ିବ।
ତ ଗାଇସ୍, ମୁଁ ତ କହୁଥିଲି ମାନେ ଆମର ଚୂଡ଼ା ଘଷା ଚାଲିଥିଲା, ତ ଭୋଗ କରିବା ପାଇଁ ଯାଇଥିଲୁ। ତ ନନା ତ ଆମର ହେଇଛି ଚୂଡ଼ା ବି ଘଷନ୍ତି। ତ ଚୂଡ଼ା ଘଷି ସାରିଲା ପରେ ବି ଚାଲିଛି କାମ। ତ ଚୂଡ଼ା ଘଷି ତ ଆହୁରି ଲୋକମାନେ ମାନେ ଆହୁରି ଲୋକଙ୍କର ବି ଅଛି। ତ ମୁଁ ସେ ଚୂଡ଼ା ଘଷା ସେଠି ଛାଡ଼ି ବାହାରକୁ ଆସିଲି। ଦେଖନ୍ତୁ ଗାଇସ୍, କେତେ ସାରା ମାନେ ମନ୍ଦିରର ମାଆଙ୍କ ମନ୍ଦିର ଉପରେ ଘୋଡ଼ାଙ୍କର ଦୃଶ୍ୟ ଅଛି। ଦେଖନ୍ତୁ ଗାଇସ୍, ମନ୍ଦିର କେତେ ସାରା ସୁନ୍ଦର ବି ଲାଗୁଛି। ମନ୍ଦିର ଭିଉଟା କିନ୍ତୁ ବଢ଼ିଆ ଲାଗୁଛି। ଲୋକ ବି ସେଠି ନାମ ଧରୁଛନ୍ତି। ଇଏ ହେଉଛି ବାବାଙ୍କ ମନ୍ଦିର। ଇଏ ହେଉଛି ହେଲା ମନ୍ଦିରର କିଛି ଦୃଶ୍ୟ। ତ ଗାଇସ୍, ଦେଖନ୍ତୁ କି ମାନେ ବାହାରେ କେତେ ସାରା ମାନେ ମନ୍ଦିର ଘର ପୁରା ବହୁତ ସାରା ଛୋଟ ଛୋଟ ଦେଉଛି, କିନ୍ତୁ ମାନେ ବାହାର ମାନେ ପାଖକୁ ଗଲେ ବଡ଼, କିନ୍ତୁ ଉପରେ ଠିଆ ହେଲା ମାନେ ବହୁତ ପାହାଡ଼ ଉପରେ ଥିବାରୁ ଘର ଗୁରା ପୁରା ଛୋଟ ଛୋଟ, କିନ୍ତୁ ତଳ ଭିଉ ଗୁରା ପୁରା ବଢ଼ିଆ ମସ୍ତ ଆସୁଛି। ତ ଗାଇସ୍, ଦେଖନ୍ତୁ କେତେ ସାରା ପୁରା ସୁନ୍ଦର ହିଁ ସୁନ୍ଦର ଲାଗୁଛି ଏଇ।
ବର୍ତ୍ତମାନ ଦେଖୁଥିବେ, ଆମର ଖାଇବା ପିଇବା ବି ଷ୍ଟାର୍ଟ ହେଇଗଲା। ଏ ଦେଖନ୍ତୁ, ଭୋଗ ଖାଇବି। ତ ଜଷ୍ଟ ଆମେ ଏଇଠି ଟିକେ ଭୋଗ ଖାଇଦିଏ, ଆମେ ପୁଣି ବାହାରିବୁ ପୁଣି ଘରକୁ ଯିବା ପାଇଁ। ଆଉ ତ ବର୍ତ୍ତମାନ ଗାଇସ୍, ଆମର ତ ବିଦ୍ୟାକୁ ଆମେ ତ ମନ୍ଦିରଠୁ ବିଦ୍ୟା ନେଇକି ବି ଚାଲିଲୁ। ତ ଆହୁରି ଆମେ ତଳକୁ ଆହୁରି ମାନେ ସେଠି ମାନେ ବହୁତ ଜାଗା ବି ଯିବାର ଅଛି। ତ ଠିକ୍ ଅଛି ଗାଇସ୍, ବାହାରିଲୁ। ମା ହେରିକା ବି ଆଗରେ ଗଲେଣି। ଏଇ ଦେଖନ୍ତୁ, ମା ହେରିକା ଆଗରେ ସବୁ ଗଲେଣି ନା, ତଥାପି ଆମକୁ ଆହୁରି ଯିବାକୁ ପଡ଼ିବ। ତ ଠିକ୍ ଅଛି, ଚାଲିଲି ମୁଁ ବ୍ଲଗ୍ ଷ୍ଟାର୍ଟ କରି ମୁଁ ଚାଲିଲି। ତ ଠିକ୍ ଅଛି, ଆହୁରି ପୁଣି କେତେ ଦିନ ପରେ ଆମର ପୁଣି ଟ୍ରାଭେଲିଂ କରିବାକୁ ପଡ଼ିବ ପୁଣି କେଉଁଠି। ତ ଯିବାଟା କିନ୍ତୁ କଷ୍ଟ, ଆସିଲା ବେଳକୁ କିନ୍ତୁ ସହଜରେ ତୁମେ ଚାଲିକି ପଳେଇ ଆସିବ ସହଜରେ। ତ ଠିକ୍ ଅଛି, ତ ଚାଲିଲୁ। ତ ନେକ୍ସଟ ଆମେ ତ ଦେଖିବା କେବେ ଭଗବାନଙ୍କର ଇଏ ହେଲା, ତ ଆମେ କେଦାରନାଥ ଯିବା ପାଇଁ ପ୍ରୋଗ୍ରାମ୍ କରୁଛୁ। ତ ଠିକ୍ ଅଛି, ଯିବା, ଫଟୋ କିଛି ସୁଟ୍ କରିକି ଯିବା, ବାହାରିବା। ଆମେ ଯିବା ବାଟରେ ଦେଖିଲୁ କେତେ କଣ୍ଟେଇ କୋଳି, ମାନେ ଆକୁ କହନ୍ତି, ଏଇଟା ଦେଖି ଆଣିବୁ। ପ୍ରାୟ ସବୁ ମାନେ ଲୋକ ପ୍ରାୟ ଉପରକୁ ଆସୁନାହାନ୍ତି ନା, ସବୁ ଶୁଖି ସାରିଗଲେଣି ଦେଖନ୍ତୁ ଭାଇ। ତ ଆହୁରି ମାନେ ବହୁତ ଜାଗା ଆମକୁ ତଳକୁ ଯିବାକୁ ପଡ଼ିବ। ଏଇଠି ମାନେ ମନ୍ଦିରର ଦୃଶ୍ୟ ଏତିକି, ଏତିକି ବାଟ ଜଷ୍ଟ ଆମେ ଆସିଲୁ, ଆପଣମାନେ ତ ଦେଖିଥିଲେ। ତ ଆହୁରି ଯିବାକୁ ପଡ଼ିବ। ତ ଦେଖୁଥିବେ, ଆମେ ତ ଚାଲୁ ଚାଲୁଛୁ, ଚାଲୁଛୁ, ଚାଲି ଚାଲି ଚାଲି। ତ ମାନେ ଗଲାବେଳକୁ କଷ୍ଟ, କିନ୍ତୁ ଆସିଲା ବେଳକୁ ପୁରା ସହଜ। ତ ମାନେ ସହଜ କ'ଣ, ମାନେ ଏତେ ଆଉ ଜଣା ପଡ଼ିବନି ଯେ ମାନେ ତୁମେ ଯାଉଛ ବୋଲିକା। ମାନେ ଓହ୍ଲେଇବାଟା ପାହାଚ, ମାନେ ଚଢ଼ିବାଟା କେତେ କଷ୍ଟ, ଓହ୍ଲେଇବାଟା ସହଜ ନା ସେ ହେଉଛି। କିନ୍ତୁ ଯାହାହେଲେ ବି ଆମମାନଙ୍କୁ ସିନା କଷ୍ଟ ଜଣାପଡ଼ୁନି, କିନ୍ତୁ ବହୁତ ବୁଢ଼ା ବୁଢ଼ୀ ହେଲେଣି, ତାଙ୍କୁ ସବୁ କଷ୍ଟ ଜଣାପଡ଼ୁଛି। ତ ଓହ୍ଲେଇବା ପାଇଁ ହେଇଗଲୁଣି, ବାଟ ହେଇଗଲୁଣି। ତ ଠିକ୍ ଅଛି, ଓହ୍ଲେଇବାକୁ ଆହୁରି ବି ଅଳ୍ପ ବାଟ ରହିଲା ଓହ୍ଲେଇବାକୁ। ଓହ୍ଲେଇଲେ ତ ଆଜି ପୁଣି ଭିଡ଼ିଓ ଏଡ଼ିଟିଂ କରି ପୁଣି ଅପଲୋଡ଼ କରିବି। ଆଜି କେତେ 5ଟା ବେଳକୁ ଆଜି ଭିଡ଼ିଓ ଅପଲୋଡ଼ ହେଇଯିବ। ଥିଲା ତ ଏଇଟା କିନ୍ତୁ ପୁରା ଗଡ଼ାଣିଆ, କିନ୍ତୁ ଉଠିଲା ବେଳକୁ ଏ ଜାଗାଟା ପୁରା ଇଏ। ତ ଠିକ୍ ଅଛି, କିନ୍ତୁ ଜାଗାଟା କିନ୍ତୁ ଲୋକେସନ୍ଟା କିନ୍ତୁ ଭାରି ମସ୍ତ ଲାଗୁଛି। ଫଟୋ ସୁଟ୍ କରିବା ପାଇଁ ବଢ଼ିଆ, ସବୁ ପାଇଁ ବଢ଼ିଆ, କିନ୍ତୁ କରିପାରିଲେ ହେଲା। କଷ୍ଟ ନା ଟିକେ ଚଢ଼ିକି ମାନେ ଯାଇକି ଠାକୁରଙ୍କ ପାଖରୁ ଆସିଲା ବେଳକୁ କମ୍ କଷ୍ଟ। ମୋ ମା ବି ଆସୁଛି, ମା କୁଆଡ଼େ ଗଲା? ମା ବି ଆସୁଛି ଆମର। ତ ଯାହାହେଲେ ବି ତ ଆମେ ଆସି ପହଞ୍ଚିବା ଉପରେ ହେଇଗଲୁଣି ନା। ତ ଲୋକ ବି ମାନେ ପୁଣି ଘରେ ଚାଲୁଛନ୍ତି, ପୁଣି କିଏ ଯାଉଛନ୍ତି, ଫେରେ ଆସୁଛନ୍ତି, ଚାଲିଛି। ତ ଆମେ ବି ଯାଇଥିଲୁ, ସକାଳୁ ଯାଇଥିଲୁ, ପୁଣି ଆମେ ଆସୁଛୁ, ଏବେ ଆସୁଛୁ ତଥାପି। ତ ଏଇଠି ପ୍ରାୟ ସବୁ ଆର୍ମି ପିଲାମାନେ ସବୁ ଟ୍ରେନିଂ, ସବୁ ଆମ ପ୍ରାୟ ସବୁ ଗୁରୁକୁଳ ପିଲାମାନେ ଏଇଠି ସବୁ ଚଢ଼ନ୍ତି। ପୁଣି ପାହାଡ଼ ଚଢ଼ିକି ଯିବ, ପୁଣି ଚଢ଼ିକି ଆସିବ। ତ ଏଇ ଆର୍ମି ଟ୍ରେନିଂଟା ଭାରି ଇଏ। ତ ଏଇ ଟ୍ରେନିଂରେ ହିଁ ଆମକୁ ଯିବା। ତ ଟ୍ରେନିଂରେ ମୋ ସାଙ୍ଗ କହନ୍ତି ମାନେ ତ ଥରେ ଚଢ଼ିକି ଯିବ, ଥରେ ଚଢ଼ିକି ଓହ୍ଲେଇକି ଆସିବ, ଏକାଥରେ ଯିବ, ଏକାଥରେ ଆସିବ, ରହିବା ରୁହି ନାହିଁ। ତ ଭାଇ ଠିକ୍ ଅଛି, ଚାଲନ୍ତୁ ଯିବା, ଯାଇକି ଷ୍ଟେସନ ଟିକେ ଦେଖାହେବା। ଗାଇସ୍, ମାନେ ଏତେ ଇଏ ଯେ ମାନେ ଗୋଡ଼ ହାତ ଖାଲି ଥରୁଛି, ମାନେ ତଳକୁ ଆଇଲା ବେଳକୁ ମାନେ ଭାରି ମାନେ ଚଢ଼ିବାଟା କଷ୍ଟ ନା। ତ ଆହୁରି ଆଉ ଅଳ୍ପ ବାଟ ରହିଲା ଷ୍ଟେସନ। ତ ଦେଖନ୍ତୁ ଗାଇସ୍, ଯାଇଥିଲୁ ମାନେ କେତେ ଉପରକୁ, ଦେଖନ୍ତୁ କେତେ ଲୋକ ବି ଅଲରେଡ଼ି ଯାଉଛନ୍ତି, କିନ୍ତୁ ଆମେ ଅଲରେଡ଼ି ମାନେ ତାରି ଉପରେ ମାନେ ଯାଇଥିଲୁ ପୁଣି ସକାଳୁ। ତ ଏବେ ବିଶେଷ ଖରା କିନ୍ତୁ ଅଛି, କିନ୍ତୁ ସେତେବେଳେ ଆମେ ଯେତେବେଳେ ଯାଉଥିଲୁ ଟିକେ କଅଁଳିଆ କଅଁଳିଆ, ମାନେ ଅଳ୍ପ ଅଳ୍ପ ଝାପ୍ସା ଝାପ୍ସା ଟିକେ ଖରା ପଡ଼ୁଥିଲା। ଯେହେତୁ ସକାଳୁ ସକାଳୁ ଟିକେ କୁହୁଡ଼ି ଥିଲା ବୋଲି ଆମର ତଥାପି କିନ୍ତୁ ଆମେ ଯାଇପାରୁନଥିଲୁ। କିନ୍ତୁ ଆଜି ଦେଖିବାକୁ ଗଲେ କିନ୍ତୁ ଆଜି କିନ୍ତୁ ମାନେ ଏଇ ମାନେ ପୁରା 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 ଖରା ହେଲାଣି। ଯାହାହେଲେ ବି ମାନେ ଯଦି ମାନେ କିଛିଟା ବି ଏମିତି ବୁଢ଼ା ବୁଢ଼ୀ ପାଇଁ ଯଦି ଲିଫ୍ଟ ଫିଫ୍ଟ କିଛି ସୁବିଧା ହୁଅନ୍ତା, ତାହେଲେ ତ ଭାରି ଭଲ ହୁଅନ୍ତା। ଲିଫ୍ଟ ଫିଫ୍ଟ ପାଇଁ କିଛି ସୁବିଧା ନାହିଁ ନା, କିନ୍ତୁ ବୁଢ଼ା ବୁଢ଼ୀ ମାନେ ଚଢ଼ିକି ଯିବା ପାଇଁ ତାଙ୍କୁ ଭାରି ଅସୁବିଧା ବି ହେଉଥିବ। ତ ଯାହାହେଲେ ବି ମାନେ ଉପରେ ବି ଲୋକମାନେ ଯେଉଁ ରୋଷେଇ କରୁଛନ୍ତି, ସେଠି ପାଣି ନେଇକି ଯାଉଛନ୍ତି। ଦେଖନ୍ତୁ ଭାଇ, ସେ ଭାଇ ଦେଖୁଛନ୍ତି, ପାଣି ନେଇକି ଯାଉଛନ୍ତି। କିନ୍ତୁ ଯାହାହେଲେ ବି କିନ୍ତୁ ଭାରି ଟିକେ କଷ୍ଟ। ଯାହାହେଲେ ବି ମାନେ କିଛିଟା ସୁବିଧା ଯଦି ଗଭର୍ଣ୍ଣମେଣ୍ଟ କରିଦେବ, ତାହେଲେ ବୁଢ଼ାବୁଢ଼ୀ ମାନେ କିଛି ଉପକୃତ ପାଇଯିବେ। ଦେଖୁଥିବେ, ମାନେ ଆମେ ଏଇ ସର୍ଟକଟ୍ ବାଟ ଦେଇକି ଆମେ ଯିବାକୁ ଚାଲି, ତ ଆମେ ଚାଲିକି ଯାଉଛୁ। ତ ଏଇଠି ବହୁତ ମାନେ ପୁରା ସର୍ଟକଟ୍ ବାଟ ନା, ତ ସର୍ଟକଟ୍ ବାଟ ହେଲେ ଏଇପଟେ ହେଲେ ଆମେ ପୁରା ଷ୍ଟେସନ୍ ପାଖରେ ଯାଇକି ପୁରା ପହଞ୍ଚିବୁ। ପୁରା ସମସ୍ତ ଲୋକ ସେଇପଟେ ଯିବା ଆସିବା ବାଟ ବି ହେଇଛି, ଦେଖୁଥିବେ। ତ ଏଇଠୁ ଷ୍ଟେସନ୍ ବି ଆସି ପହଞ୍ଚିଗଲୁ ଆମେ। ଷ୍ଟେସନରେ ଯାଇକି ଦେଖା ହେବା। ତ ଆମ ମିଟୁ ଆନା ଯେଉଁ ଆସିଥିଲେ, ସେ ଆଗ ବି ପଳେଇଲେଣି। ତ ଆଜି ଟିକେ ଲଙ୍ଗ୍ ଭିଡ଼ିଓ ବି ହେବ ଗୋଟେ ଭିଡ଼ିଓ, କିନ୍ତୁ ଲାଷ୍ଟ ସାରା ଦେଖନ୍ତୁ, ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦିଅନ୍ତୁ। କିନ୍ତୁ ଦେଖନ୍ତୁ ଭାଇ, ମୁଁ କେତେ କଷ୍ଟ ବି ଆଜି କରିକି ମାନେ ଭିଡ଼ିଓ କରିଛି, କିନ୍ତୁ ସେତିକି ଭିଡ଼ିଓ ଗୋଟେ ଭଲ ପାଇବା ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ତ ଠିକ୍ ଅଛି, ଚାଲିଲି। ଆଉ ତ ହେଇଗଲା ବାଟ, ଯାଇକି ଦେଖା ହେବା ଷ୍ଟେସନରେ। ଆମେ ଆସିକି ତ ମୁଁ ତ ଆପଣଙ୍କୁ କହିଲି, ମୁଁ ତ ଷ୍ଟେସନରେ ଆସି ପହଞ୍ଚିଗଲି। ତ ଟ୍ରେନ୍ ବି ଆସିଲାଣି, ତ ଟ୍ରେନ୍ରେ ଯାଇକି ଓହ୍ଲେଇକି ଯଦି ଆମେ ସାକ୍ଷୀଗୋପାଳ ଷ୍ଟେସନରେ ଓହ୍ଲେଇଲେ ତ କଥା ହେବା। ତ ଗାଇସ୍, ଚାଲନ୍ତୁ, ଷ୍ଟେସନରେ ଓହ୍ଲେଇକି ଆପଣଙ୍କ ସହ ସେୟାର କରୁଛି। ତ ବର୍ତ୍ତମାନ ଗାଇସ୍, ତ ଆସି ଦେଖୁଥିଲେ, ଆମେ ତ ଟ୍ରେନ୍ରେ ଆସି ଓହ୍ଲେଇକି ତ ଆସି ପହଞ୍ଚିଗଲୁ।
ତ ସାଇକେଲ ନାହିଁ, ଘରେ ଯାଇକି ଦେଖାହେବା। ଘରେ ଦେଖା ହେଇସାରି ବ୍ଲଗ୍ ଏଣ୍ଡ କରିବା, ପୁଣି ବ୍ଲଗ୍ ଏଡ଼ିଟିଂ କରିବା ପାଇଁ ତ କରିବା ପୁଣି କରିବ। ତ ବେଶ ଠିକ୍ ଅଛି। ତ ଗାଇସ୍, ଦେଖୁଥିବେ ଡ୍ରେସ୍ ଦେଖି ତ ଲୋକ ତ ଜାଣିଥିବେ, ତ ଡ୍ରେସ୍ ତ ଚେଞ୍ଜ କରିସାରିଲାଣୁ। ତ ଆପଣମାନେ ଜାଣୁଥିବେ ତ କେତେ ସାରା କଷ୍ଟ ହେଲା ମନ୍ଦିର ତ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଯଦି ସେଇ ଠାକୁର ହିଁ କରେ, ତାହେଲେ ଭିଡ଼ିଓକୁ ଭଲ ପାଇବା ସପୋର୍ଟ ଦିଅନ୍ତୁ। ଓ ଭାଇକି ତ ଇଏ ସବୁ ଭଲ ପାଇବା ସପୋର୍ଟ ଦେଲେ ତ ମୁଁ ଆଗକୁ ଯାଇପାରିବି। ତ ଗୋଟେ ଗୋଟେ ଲାଇକ୍ ଓର ସେୟାର ସବସ୍କ୍ରାଇବ୍ କଲେ ଆମମାନଙ୍କ ପାଇଁ କେତେ ହିଁ ବଡ଼ କଥା ସେଇଟା। ତ ବେଶ ଥିଲା। ତ ଆଜି ତ ମୁଁ ପୁଣି ତ ଟାଇମ୍ ବି ହେଇଗଲାଣି ଭିଡ଼ିଓ ଏଡ଼ିଟିଂ କରି ଅପଲୋଡ଼ କରିବ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଭିଡ଼ିଓରୁ ଲାଷ୍ଟ ଯାଏଁ ଦେଖିବା ଦ୍ୱାରା ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଗାଇସ୍, ରହିଲି, ଲଭ୍ you all guys, bye.